ଆମେରିକା ପାଇଲା ନୂଆ ରାଷ୍ଟ୍ରପତି। 46ତମ ରାଷ୍ଟ୍ରପତି ଭାବେ ଶପଥ ନେଲେ ଜୋସେଫ ବାଇଡେନ୍। ଶପଥ ନେବା ପରେ ବାଇଡେନ୍ ଅଭିଭାଷଣ ରଖି କହିଛନ୍ତି, ଗଣତନ୍ତ୍ରର ବିଜୟ ହୋଇଛି, ପରିଶ୍ରମ କରି ଆମକୁ ଆଗକୁ ଯିବାକୁ ହେବ। କରୋନା କାଳରେ ଅନେକ ଲୋକ ଚାକିରି ହରାଇଛନ୍ତି, ଅନେକ ବିଷମ ପରିସ୍ଥିତିର ସାମ୍ନା କରିବା ପାଇଁ ପଡ଼ିଛି। କ୍ୟାପିଟାଲ ହିଲ୍ ଆକ୍ରମଣ କଥା ଉଠାଇଛନ୍ତି ବାଇଡେନ୍। ଗଣତନ୍ତ୍ର ଉପରେ କିପରି ପ୍ରହାର ହୋଇଛି, ସେ ନେଇ ଦେଶବାସୀଙ୍କୁ ଉଦ୍ବୋଧନ ଦେଇଛନ୍ତି ବାଇଡେନ୍। ଆମେରିକା ବର୍ତ୍ତମାନ ଦୁଇଟି ସମସ୍ୟା ଦେଇ ଗତି କରୁଛି। ଗୋଟିଏ ହେଉଛି ବର୍ଣ୍ଣବୈଷମ୍ୟ, ଅନ୍ୟଟି ହେଉଛି ଦେଶ ଭିତରେ ହିଂସା। ତେବେ ଆମେରିକାବାସୀ ଏକାଠି ହୋଇ ଏହାକୁ ହରାଇବାରେ ସକ୍ଷମ ହୋଇଛନ୍ତି ବୋଲି କହିଛନ୍ତି ବାଇଡେନ୍। ଆମେରିକାର ସମସ୍ତ ଉନ୍ନତି ପାଇଁ ତାଙ୍କ ସରକାର କାମ କରିବ। ଚେନ୍ନାଇ ସୁପର କିଙ୍ଗସରୁ ସରିଲା ହରଭଜନଙ୍କ ଯାତ୍ରା। 2 ବର୍ଷ ପରେ ସ୍ପିନ୍ କିଙ୍ଗଙ୍କ ହାତ ଛାଡ଼ିଛନ୍ତି ସୁପର କିଙ୍ଗସ୍। ତେବେ ଖେଳାଳି ପରିବର୍ତ୍ତନ ସମୟରେ ସୁପର କିଙ୍ଗସ୍ ସୁରେଶ ରାଇନାକୁ ରଖିଥିବା ବେଳେ ହରଭଜନଙ୍କୁ ଛାଡ଼ିଯାଇଛି। 2 ବର୍ଷ ସୁପର କିଙ୍ଗସ୍ ପକ୍ଷରୁ ଖେଳିଥିବା ହରଭଜନ ସିଂ ଏହି ଅବସରରେ ଟ୍ୱିଟ୍ କରି ସିଏସ୍କେ ମ୍ୟାନେଜମେଣ୍ଟ ଓ ଫ୍ୟାନ୍ଙ୍କୁ ଜଣାଇଛନ୍ତି ଧନ୍ୟବାଦ। 2021 ଆଇପିଏଲ୍ ପାଇଁ ଖେଳାଳି ନିଲାମୀ ଆରମ୍ଭ ହୋଇନଥିବା ବେଳେ ସିଏସ୍କେ ନିଜ 18 ଜଣିଆ ଦଳ ଘୋଷଣା କରିସାରିଛି। ସିଏସ୍କେ ନିଜ ଟ୍ୱିଟର ଆକାଉଣ୍ଟରେ ଖେଳାଳିଙ୍କ ଲିଷ୍ଟ ସେୟାର କରିଛି। ଦଳରେ ମହେନ୍ଦ୍ର ସିଂ ଧୋନି ଅଧିନାୟକ ରହିଛନ୍ତି। ଦିଲ୍ଲୀରେ ଚାଷୀ ସଂଗଠନ ଓ କେନ୍ଦ୍ର ସରକାରଙ୍କ ମଧ୍ୟରେ ବିନା କୌଣସି ସମାଧାନରେ ଶେଷ ହୋଇଛି 10ମ ରାଉଣ୍ଡ ବୈଠକ। ଏହି ବୈଠକରେ ତିନୋଟି ନୂଆ କୃଷି ଆଇନକୁ ପ୍ରତ୍ୟାହାର ନେଇ ଦାବିରେ ଅଟଳ ରହିଥିଲେ ଚାଷୀ ସଂଗଠନ। କେନ୍ଦ୍ର ସରକାର ଆଇନକୁ ବର୍ଷକରୁ ଦେଢ଼ ବର୍ଷ ଯାଏଁ ସ୍ଥଗିତ ରଖିବା ପାଇଁ ପ୍ରସ୍ତାବ ରଖିଥିଲେ। ଏହା ସହିତ ନୂଆ କମିଟି ଗଠନ ନେଇ ମଧ୍ୟ ପ୍ରସ୍ତାବ ରଖିଥିଲେ। ତେବେ କୌଣସି ସଂଶୋଧନ ନେଇ ପ୍ରସ୍ତାବକୁ ଚାଷୀ ସଂଗଠନ ନେତାମାନେ ଗ୍ରହଣ କରିନଥିଲେ। ଫଳରେ ଚାଷୀ ସଂଗଠନ ସମାଧାନ ଆଡ଼କୁ କୌଣସି ଆଭିମୁଖ୍ୟ ଦେଖାଉନଥିବାରୁ ଆଗରୁ 11ତମ ବୈଠକ ବସିବା ନେଇ ସମ୍ଭାବନା ଦେଖାଯାଉଛି। ତେବେ ଆଜି କୃଷକ ସଂଗଠନର ନେତାମାନେ ବୈଠକ ହେବ ଓ ସରକାରଙ୍କ ପ୍ରସ୍ତାବ ଉପରେ ଆଲୋଚନା ହେବ। ଆସନ୍ତା 22 ତାରିଖରେ ହେବାକୁ ଥିବା ପରବର୍ତ୍ତୀ ବୈଠକରେ ସେମାନେ ନିଜ ମତ ସରକାରଙ୍କୁ ଜଣାଇବେ। ଆଜିଠୁ ସ୍ୱାଭାବିକ ହେବ ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥା। ବିନା କୋଭିଡ ରିପୋର୍ଟରେ ମହାପ୍ରଭୁଙ୍କୁ ଦର୍ଶନ କରିବେ ଭକ୍ତ। ଦୈନିକ ପ୍ରାୟ 30,000 ଭକ୍ତ କାଳିଆକୁ ଦର୍ଶନ କରିପାରିବେ। ପ୍ରାୟ 26 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି। ତେବେ ଡିସେମ୍ବର 23ରୁ ଶ୍ରୀମନ୍ଦିର ଖୋଲିଥିଲା। ପ୍ରଥମେ ସେବାୟତ ପରିବାର ଓ ପୁରୀବାସୀ ଜଗା ଦର୍ଶନ କରିଥିଲେ। ଏହାପରେ ଜାନୁଆରୀ 3ରୁ ସର୍ବସାଧାରଣ ପାଇଁ ଦର୍ଶନ ଖୋଲାଯାଇଥିଲା। କିନ୍ତୁ କୋଭିଡ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିଲା, ଯାହା ପାଇଁ ଅନେକ ଭକ୍ତ ଦୂରଦୂରାନ୍ତରୁ ଆସି ନିରାଶ ହୋଇ ଫେରୁଥିଲେ। ଗତକାଲି ଆନୁଷଙ୍ଗିକ ବ୍ୟବସ୍ଥାର ସମୀକ୍ଷା କରିବା ସହ ସ୍ଥିତି ଅନୁଧ୍ୟାନ କରିଥିଲେ ଡିଆଇଜି ଓ ଜିଲ୍ଲାପାଳ। ସେମାନେ ବ୍ୟାରିକେଡ୍ ସ୍ଥାନ ବୁଲିକି ଦେଖିଥିଲେ। ସିଂହଦ୍ୱାରରେ ସୁରକ୍ଷା ଓ ଦର୍ଶନ ବ୍ୟବସ୍ଥାର ତଦାରଖ କରାଯାଇଛି। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ଅନ୍ତର୍ଗତ ହରିଦାସପୁର ରାମକୋ ସିମେଣ୍ଟ ପ୍ଲାଣ୍ଟ ସମ୍ମୁଖରେ ଧର୍ମଶାଳା ଅଞ୍ଚଳବାସୀ ଓ ବେକାରୀ ବିରୋଧୀ ମଞ୍ଚ ପକ୍ଷରୁ 300ରୁ ଅଧିକ ପୁରୁଷ ଓ ମହିଳା ଧାରଣା ଦେବା ସହ 5 ଦଫା ଦାବି ନେଇ ପ୍ରତିବାଦ କରାଇଛନ୍ତି। ଏହି ପ୍ରତିବାଦ ମୁଖ୍ୟତଃ ପ୍ରଦୂଷଣ, ଜମିହରାଙ୍କୁ ଆଞ୍ଚଳିକ ନିଯୁକ୍ତି, ଜମିହରାଙ୍କୁ ଠିକାଦାରୀ, ଟ୍ରାନ୍ସପୋର୍ଟରେ ଅଧା ଭାଗ ଓ ପାରିଶ୍ରମିକ ଗାଁର ଉନ୍ନତିକରଣ ପାଇଁ ଦାବି କରାଯାଇଥିଲା ବେଳେ ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ନିଯୁକ୍ତି ନ ଦେବା, ପରିବେଶ ସୁରକ୍ଷା ପାଇଁ ପଦକ୍ଷେପ ନ ନେବା, ସରକାରୀ ଘରୋଇ ଜମି ହଡ଼ପ କରିବା, ଧୂଳି ଧୂଆଁରେ ଆଖପାଖ ଗାଁଗୁଡ଼ିକ ଭରପୁର କଥାକୁ ପ୍ରତିବାଦ କରି ସନ୍ତୋଷ ସାହୁ, ଶଶିକାନ୍ତ ରାଉତ, ବିଶ୍ୱଜିତ ନାୟକ ପ୍ରମୁଖ ଓ ମାନ୍ୟଗଣ୍ୟ ବ୍ୟକ୍ତି ଧାରଣା ଦେଇଥିଲେ। ତେବେ ଘଟଣାସ୍ଥଳରେ ଧର୍ମଶାଳା, କୁଆଖିଆ, ବାଲିଚନ୍ଦ୍ରପୁର ଥାନାର ପୋଲିସ ଅଧିକାରୀମାନେ ଉପସ୍ଥିତ ଥିବାବେଳେ କମ୍ପାନୀ କର୍ମଚାରୀଙ୍କ ଭିତରକୁ ଯାଇପାରିନାହାନ୍ତି। ତେବେ ଯାଜପୁର ଅତିରିକ୍ତ ଏସ୍ପି, ଯାଜପୁର ଏସ୍ଡିପିଓ, ଏସ୍ଡିଏମ୍, ଧର୍ମଶାଳା ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଏକ ସ୍ଥାୟୀ ସମାଧାନ ନିମନ୍ତେ ଆସନ୍ତା 25 ତାରିଖରେ ଧାର୍ଯ୍ୟ କରାଯିବାକୁ ଆନ୍ଦୋଳନକାରୀମାନେ ଆନ୍ଦୋଳନରୁ ଉଠିଥିଲେ। ପଟାଙ୍ଗୀ ବ୍ଲକ ସମସ୍ତ ପଞ୍ଚାୟତକୁ ବିଦ୍ୟୁତ୍ ଯୋଗାଇ ଆସୁଥିବା 33 କେଭି ସବଷ୍ଟେସନ ପାୱାର ଟ୍ରାନ୍ସଫର୍ମରକୁ ଯାତ୍ରୀ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଇବା ନିମନ୍ତେ ଦାବିପତ୍ର ବୁଧବାର ପଞ୍ଚାୟତ ସମିତିବାସୀ ତହସିଲଦାର ହରିପ୍ରସାଦ ମଣ୍ଡଳକୁ ଏକ ଦାବିପତ୍ର ପ୍ରଦାନ କରି ଆସୁଛନ୍ତି। ସୂଚନା ଅନୁସାରେ 26 ଡିସେମ୍ବର ଅପରାହ୍ନ 3ଟାରେ ଟ୍ରାନ୍ସଫର୍ମର ଜଳିଯାଇଥିଲା। ଜଳିଯିବା ଗୋଟିଏ ଦିନ ପରେ ସେମିଳିଗୁଡ଼ା ବ୍ଲକର କୁନ୍ଦୁଲି ଗାଁ ସ୍ଥିତ 33 କେଭି ଟ୍ରାନ୍ସଫର୍ମର ସହ ତାର ଯୋଡ଼ା ଦେଇ ପଟାଙ୍ଗୀ ବ୍ଲକକୁ ବିଦ୍ୟୁତ୍ ସଂଯୋଗ କରାଯାଇଥିଲା। ଏହାପରେ କୁନ୍ଦୁଲିଠାରୁ ଆରମ୍ଭ କରି ପଟାଙ୍ଗୀ ବ୍ଲକର 14 ଗୋଟି ପଞ୍ଚାୟତବାସୀଙ୍କୁ ଏହି ଟ୍ରାନ୍ସଫର୍ମରଟି ବିଦ୍ୟୁତ୍ ଯୋଗାଇ ଆସୁଥିବା ବେଳେ ବହୁ ବଡ଼ ଅଞ୍ଚଳର ହୋଇଥିବା କାରଣରୁ ବାରମ୍ବାର ବିଦ୍ୟୁତ୍ କାଟ ହେବାରେ ଲାଗିଲା। ତେବେ କୌଣସି ମରାମତି କାର୍ଯ୍ୟ କରିବାକୁ ପଡ଼ିଲେ କୁନ୍ଦୁଲି ଗାଁଠାରୁ ପ୍ରାୟ ପଟାଙ୍ଗୀ ବ୍ଲକ ସମସ୍ତ ଲୋକଙ୍କୁ ଅନ୍ଧାରରେ ରହିବାକୁ ପଡ଼ୁଥିଲା, ଯାହାଫଳରେ ପାନୀୟ ଜଳର ଅସୁବିଧା ମଧ୍ୟ ଦେଖିବା ପାଇଁ ମିଳିଥିଲା। ତେବେ ଏନେଇ ଦାବି କରିଛନ୍ତି ଅଞ୍ଚଳବାସୀ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ସୁବ୍ରତ ବାଗଚି ଆଜି ମାଲକାନଗିରି ଜିଲ୍ଲା ଗସ୍ତ କରି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସେ ପ୍ରଥମେ ଚିତ୍ରକୋଣ୍ଡା ଗସ୍ତ କରି ସେଠାକାର ଉଦ୍ୟାନ ବିଭାଗର ଫାର୍ମ ହାଉସ୍ ପରିଦର୍ଶନ କରି ମାଣ୍ଡିଆ ଚାଷ ପରିଦର୍ଶନ କରିଥିଲେ। ପରେ ଏକ ବୈଠକରେ ଯୋଗଦେଇ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ। ସେଠାରୁ ଜିଲ୍ଲା ସଦର ମହକୁମା ଚିକିତ୍ସାଳୟକୁ ଅଚାନକ ପରିଦର୍ଶନ କରି ଚିକିତ୍ସା ବିଭାଗ ଓ ଅନ୍ୟାନ୍ୟ ବିଭାଗ ପରିଦର୍ଶନ କରି ପରିମଳ ଓ ଅନ୍ୟାନ୍ୟ ବ୍ୟବସ୍ଥାକୁ ଅନୁଧ୍ୟାନ କରି ସନ୍ତୋଷ ପ୍ରକାଶ କରିଛନ୍ତି। ପରେ ସରକାରୀ ଶିଳ୍ପ ତାଲିମ କେନ୍ଦ୍ର ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ସହ ମଧ୍ୟ କଥାବାର୍ତ୍ତା ହୋଇଥିଲେ।
ଆଇଟିଆଇର କିପରି ଭାବରେ ପୁନର୍ନିର୍ମାଣ କରାଯାଇପାରିବ, ଯାହାଫଳରେ ଏହି ଆଇଟିଆଇ କେବଳ ମାଲକାନଗିରି ପାଇଁ ନୁହଁ, ସାରା ଦେଶ ପାଇଁ ଗୋଟିଏ ଉଦାହରଣ ହେଇକି ରହିବ। ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ଆଜି ମୁଁ ଯେଉଁ ଆଇଟିଆଇ ଏଠି ଦେଖୁଛି, ସେଟା ପ୍ରକୃତରେ ଗୋଟିଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ଉଦାହରଣ, ଗୋଟିଏ ଗର୍ବ ଏବଂ ଗୌରବର ବିଷୟ। ଏଇ ଆଇଟିଆଇର ଟିଚରମାନଙ୍କୁ, ଏଇ ଆଇଟିଆଇର ପ୍ରିନ୍ସିପାଲଙ୍କୁ ବ୍ୟକ୍ତିଗତ ଭାବରେ ସଲାମ ଦେବା ପାଇଁ ମୁଁ ଏବଂ ମୋର ସହକର୍ମୀମାନେ ଆଜି ଆସିଥିଲୁ। କେବଳ ତାହା ନୁହେଁ, ଆସନ୍ତା 5 ବର୍ଷରେ ଦକ୍ଷତା ବିକାଶ କ୍ଷେତ୍ରରେ କିପରି ଭାବରେ ଆମେ କୃଷିକୁ ଆପଣାର କରିପାରିବୁ, କୃଷି ଆଉ ଦକ୍ଷତା ବିକାଶକୁ କିପରି ଭାବରେ ଗୋଟେ ଏକାଙ୍ଗୀକରଣ ତାର କରାଯାଇପାରିବ, ସେଇ ନେଇକି ଆମର ବିଚାର ବିମର୍ଶ ଚାଲିଛି, ଯେଉଁଥିପାଇଁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଏଗ୍ରିକଲଚର ଡକ୍ଟର ସୌରଭ ଗର୍ଗ ବ୍ୟକ୍ତିଗତ ଭାବରେ ଆସିଛନ୍ତି। ମାଲକାନଗିରି ଜିଲ୍ଲାରେ ଗୋଟିଏ ଇଣ୍ଟିଗ୍ରେଟେଡ୍ ସେଣ୍ଟର ଅଫ୍ ଏକ୍ସେଲେନ୍ସ ତିଆରି ହେବ ମିଲେଟ୍ ମିଶନକୁ ନେଇକରି। କିପରି ଭାବରେ ଆମେ ତାକୁ କରିପାରିବା, ସେ ବିଷୟରେ ବିଚାର ବିମର୍ଶ ହେଲା। ଆଉ ଆସନ୍ତା ଦିନମାନଙ୍କରେ ମୋର ଆଶା ଓ ବିଶ୍ୱାସ ଯେ ମାଲକାନଗିରି ଗୋଟିଏ ଆଗୁଆ ଅଞ୍ଚଳ ହେଇକି ବାହାରିବ, ଯେଉଁଟା ରାଜ୍ୟବାସୀଙ୍କ ପାଇଁ ଗୋଟିଏ ବିରାଟ ବଡ଼ ଗର୍ବ ଏବଂ ଗୌରବର ଜିନିଷ ହେଇକି ରହିବ ସବୁଦିନ ପାଇଁ।
ଗଜପତି ଜିଲ୍ଲାର ମୋହନାଠାରେ ଏକମାତ୍ର ଦିବ୍ୟାଙ୍ଗ ବିଦ୍ୟାଳୟ ରହିଛି। ପାରଳାଖେମୁଣ୍ଡି ମହାରାଜଙ୍କ ନାମ ଅନୁସାରେ ବିଦ୍ୟାଳୟ ନାମ ରଖାଯାଇଛି ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଦୃଷ୍ଟିହୀନ ଓ ବଧିର ବିଦ୍ୟାଳୟ। 1993 ମସିହାରେ ପ୍ରତିଷ୍ଠିତ ଏହି ଅନୁଷ୍ଠାନ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ଥିବା ଶିକ୍ଷକ କର୍ମଚାରୀଙ୍କୁ କରୋନା ସମୟରେ ବିଦ୍ୟାଳୟର ସମ୍ପାଦକ ଦଣ୍ଡାସୀ ସାହୁ କର୍ମଚାରୀମାନେ ପାଇବାକୁ ଥିବା ଦୀର୍ଘ ବର୍ଷର ବକେୟା ପାଉଣା ନ ଦେଇଥିବାରୁ ଅମାନବୀୟ ଭାବେ ବିଦ୍ୟାଳୟକୁ ବହିଷ୍କୃତ କରିଛନ୍ତି। ସୂଚନାଯୋଗ୍ୟ, ଶ୍ରୀ ସାହୁ ବିଦ୍ୟାଳୟର ତେବେ ତାଙ୍କର ଦୁର୍ନୀତି କଳାକାରନାମା, ପଦବୀର ଅପବ୍ୟବହାର ଓ ମନମୁଖୀ କାର୍ଯ୍ୟକଳାପକୁ ବିରୋଧ କରୁଥିବା ଶିକ୍ଷକ କର୍ମଚାରୀଙ୍କୁ ଷଡ଼ଯନ୍ତ୍ର କରି ଓ ମାନସିକ ନିର୍ଯାତନା ଦେଇ ବିଦ୍ୟାଳୟ ବହିଷ୍କୃତ କରାଯାଇଛି। କେନ୍ଦ୍ର ସରକାରଙ୍କ ଦୀନଦୟାଲ ଉପାଧ୍ୟାୟ ପ୍ରକଳ୍ପକୁ ଅନୁମୋଦନ କରି ଲାଭ କରି ଆସୁଥିବା ଅନୁଦାନକୁ ବିଭିନ୍ନ ଉପାୟରେ ବାଟମାରଣା କରାଯାଉଛି। ତେବେ କମିଟି ମିଟିଂ ନ କରି ସେମାନଙ୍କ ଅଜାଣତରେ ବିଭିନ୍ନ ପ୍ରକାର ଦୁର୍ନୀତି କାର୍ଯ୍ୟରେ ଲିପ୍ତ ରହିଛି ବୋଲି ଅଭିଯୋଗ ହୋଇଛି। ଏହାର ପ୍ରତିବାଦ କରି ବରିଷ୍ଠ ଶିକ୍ଷକ କର୍ମଚାରୀଗଣ ବାରମ୍ବାର ସରକାରଙ୍କ ପାଖରେ ଗୁହାରି କରି ଆସୁଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ହାତୀବାରି ଥାନା ଅନ୍ତର୍ଗତ ବାଉଁଶଜୋଳ ଛକରେ ଏକ ବାଇକ୍ ଏକ ଯାତ୍ରୀବାହୀ ଅଟୋ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଚାଳକ ରାଜୁ ଗୌଡ଼ ଓ ଲୋହାର ଇଲିଆସ କଛୁଆଙ୍କର ଗୁରୁତର ହୋଇଥିବା ବେଳେ ରାଜୁଙ୍କ ଅବସ୍ଥା ସଙ୍କଟାପନ୍ନ କୁହାଯାଉଛି। ଏହା ସହିତ ଅଟୋରେ ବସିଥିବା ଯାତ୍ରୀ ମଧ୍ୟ ଗୁରୁତର ହୋଇଛନ୍ତି। ତେବେ ହାତୀବାରି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ଗୁରୁତରମାନଙ୍କୁ ଡାକ୍ତରଖାନାକୁ ପଠାଇଥିବା ବେଳେ ଅଟୋକୁ ଜବତ କରିଛି। ତତ୍ସହିତ ଘଟଣାର ଅଧିକ ତଦନ୍ତ କରିଛି।